ଭାଇ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବାକି ରାତି ଆଜି ବହୁତ ଥିବେ। ବାକି ଏବେ ମୁଁ ଭୁବନେଶ୍ୱରରୁ ବାହାରୁଛି ଏବେ ପୁରୀ। ତ ବାକି ଚାଲ ଦେଖିବା। ଠିକ୍ ଅଛି, ଆପଣ ଟାଇମ୍ ହେଇଗଲି 12ଟା ପାଖାପାଖି। ଦେଖିବା, ଏକାକୁ ଯାଉଛି ଆଗକୁ ଦେଖିବା କ'ଣ ହେଉଛି। ଠିକ୍ ଅଛି। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆପଣ ତ ପ୍ରଥମରୁ ଦେଖିଥିବେ, କାଲି ମୁଁ ରାତି 12ଟାରୁ ଭୁବନେଶ୍ୱରରୁ ବାହାରିଲି। ତ ଲଗଭଗ ମୋତେ ଦେଢ଼ ଘଣ୍ଟା ଲାଗିଲା ପୁରୀ ପହଞ୍ଚିବା ଲାଗି। ଘରେ ପହଞ୍ଚିବା ଲାଗି ଦେଢ଼ ଘଣ୍ଟା ଲାଗିଲା। ତ ମୁଁ ଆସିକି ଖାଇ ପିଇକି ଶୋଇପଡ଼ିଥିଲି। ତ ଆଜି ସକାଳୁ ସକାଳୁ 5:30ରୁ ଉଠିଗଲି, କାହିଁକିନା ଭୁବନେଶ୍ୱର ଯେତେବେଳେ ଥିଲି ସେତେବେଳେ ଟାଇମ୍ ଜଣାପଡ଼େନି, ମତଲବ 6ଟା 7ଟା ହେଇଯାଏ, ଟାଇମ୍ ଜଣାପଡ଼େନି। ତ ଆଜି ଯେତେ ଶୀଘ୍ର ଉଠିବାର ହେଇଛି, ତ ଗୋଟେ ଗାଁର ପରିବେଶ ଗୋଟେ ଅଲଗା ପ୍ରକାର ଥାଏ। ଗାଁର ମତଲବ ଯେଉଁ ଆଜିର ପବନ ଯେଉଁ ଭଳିଆ ହେଉଛି, ତ ଘରେ ବି ମତଲବ କ'ଣ ବାପା ମା' ଆଗୁଆ ଉଠି ପଡ଼ନ୍ତି, ସେଥିଲାଗି ମୁଁ ଉଠି ପଡ଼ିଲି। ଆଜି ସକାଳୁ ସକାଳୁ ଉଠି ପଡ଼ିଲି। ତ ମୁଁ ବହୁତ ଦିନ ବି ଆସିନଥିଲି ଘରକୁ, କାହିଁକିନା ଘର କାମ ବି ଚାଲିଥିଲା, ଆସିନଥିଲି। ଆସି ପହଞ୍ଚିଲି କାଲି ରାତିରେ ଆସି ପହଞ୍ଚିଲି। ଚାଲନ୍ତୁ ଦେଖିବା କେମିତି କେତେ ବାଟ ଘର କାମ ଯାଇଛି ହେଇଛି। ଦେଖିପାରୁଥିବେ, ମୁଁ ଏବେ ଆମ ଛାତ ଉପରେ ଛିଡ଼ା ହେଇଛି। ଚାଲନ୍ତୁ ଦେଖିବା ଘରଟା କାମ କେମିତି ହେଇଛି, ଘର ଭିତରେ କେମିତି ହେଇଛି। ଏଇଟା ଆମ ଛାତ, ଏଇଟା ଆମ ଗାଁ। ଏଇଟା ପ୍ରଥମେ ଦେଖନ୍ତୁ, ଆମ ଗାଁକୁ ଦେଖନ୍ତୁ, ସକାଳର ପରିବେଶ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଗାଁ ଆମର ଏଇଟା। ଚାଲନ୍ତୁ ଦେଖିବା କେମିତି କାମ ହେଇଛି ଘର ଭିତରଟା ଦେଖିବା। ପ୍ଲାଷ୍ଟର କେଉଁ ଯାଏଁ ଯାଇଛି, ପ୍ଲାଷ୍ଟର ଲଗଭଗ ସରିଯାଇଛି ଅଲରେଡ଼ି। ଦେଖିବା, ଏଇଟା ଆମର ସିଡ଼ି ଘର। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ସିଡ଼ି ଘର। ଏଇଟା ଦେଖନ୍ତୁ, ତାର ବି ରୁମ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି। ପ୍ରଥମେ ଫ୍ରଣ୍ଟଟା ଦେଖନ୍ତୁ, ଏଇଟା ଆମ ଗେଟ୍ ଲାଗିଯାଇଛି ଏଠି। ଆମ ଗେଟ୍ ଏଇଟା ଲାଗିଛି। ଏଣ୍ଟ୍ରି କରିବାକୁ ପଡ଼େ ଏଇପଟେ। ଆଉ ଏଇଟା ହଲ୍ ରୁମ୍ଟା ହେବ। ଆଉ ଏ ଠାକୁର ଏଠି ରହିବେ ଏଠି। ଆଉ ଠାକୁର ପାଇଁ ବନିଆ ହେଇଛି। ରହୁଛି। ଏଇଟା ତ ଆମ ପ୍ରଥମ ରୁମ୍। ଏଇଟା ଆମର, ଏଇଟା ରୁମ୍ କହିଲେ ଚଳିବ, କିନ୍ତୁ ହଲ୍ ରୁମ୍ ଭଳିଆ ଏଇଟା ହେଇଛି ପ୍ରଥମେ। ଆଉ ରୁମ୍ଟା ଏଇଟା ଦେଖିପାରୁଥିବେ, ଏଇଟା ତ ରୁମ୍। ଏଇଟା ମଟର ଲାଗି ତ ପାଣି ଦିଆହେଲା। ନାନୀର ମନ ବୁଝୁନି, ମୋ ନାନୀର, ସେ ଆଣିକି ବାଲ୍ଟିରେ ପାଣି ଆଣିକି ଦେଉଛି। ଗୋଟେ ଦେଖନ୍ତୁ, ଏଇଟା ପାଣି ଆଣିକି ଦେଉଛି। ଏଇଟା ସିଡ଼ି ଘର, ଏଇଟା ଗୋଟେ ସିଡ଼ି ଘର। ଏଇଟା ହେଇନି, ଉପରଟା କାମଟା ହେବ, ହେଇନି। ଏଇଟା ବି ଗୋଟେ ରୁମ୍। ଏଇଟା ଦେଖିପାରୁଥିବେ, ପ୍ଲାଷ୍ଟର ସବୁ ସରିଯାଇଛି। ଦେଖୁଥିବେ ଏଇଟା। ଆଉ ଗୋଟେ ଏପଟେ ଗୋଟେ ରୁମ୍ ଅଛି। ଯେତେବେଳେ ଘର କାମ ପ୍ରଥମେ ଆରମ୍ଭ ହେଲା, ମୁଁ ଏଠି ଯେତେବେଳେ ପ୍ଲାଷ୍ଟର ହେଇନଥିଲା ପ୍ରଥମେ, ମୁଁ ଏଇ ଜାଗାରେ ଶୋଉଥିଲି ପ୍ରଥମେ। ଏଇଟା ଆମ ଗାଁ। ଏଇଟା ଆମର ଘର ଯେଉଁ କାମ ହେଉଥିଲା, ଏଠି ବାଲି ଏଇଠି ଅଲୋଡ଼ ହେଇକି ଏଠି ବାଲି ଚଲାଉଥିଲା। ଏଇ ଯେଉଁ ନଡ଼ିଆ ଉପରେ ଦେଖୁଛନ୍ତି, ତ ଛୋଟବେଳେ ଆମେ ବହୁତ ଏଠି କ୍ରିକେଟ୍ ଖେଳିଛୁ। ଏବେ ତ ଆଉ ସେତେ ପିଲା ବି ନାହାନ୍ତି ଖେଳିବା ଲାଗି କ୍ରିକେଟ୍। ତ କେମିତି କୁଟା ଫୁଟା ଗଦା ପକେଇଛନ୍ତି। ଆଉ ଏଇଟା ଦେଖନ୍ତୁ, ଏଇ ଯେଉଁ ଏଇଟା ଘର ଯେଉଁ ବନା ଅଛି, ପ୍ରଥମେ ଏଠି ଗୋଟେ ଯେତେବେଳେ ଆମେ ଛୋଟ ଥିଲୁ, ଏଠି ଗୋଟେ ସ୍କୁଲ ଘର ଥିଲା। ଆମେ ଏଠି ସ୍କୁଲ ଗୋଟେ ଏଇଠି ପାଠ ପଢ଼ୁଥିଲୁ। ଏବେ ସେଟା ଭଙ୍ଗା ହେଇଯାଇଛି ଏବେ।
ତ ନୂଆ ଘର ବନିଆ ହେଉଛି ଆଉ ଆମ ଅଙ୍ଗନବାଡ଼ି ଏଇଟା ଏଇ ଜାଗାରେ। ଡାଡ଼ି ଉଠିଥିଲେ, ଡାକିଦେଲେ, କହିଲେ ପୁଅ ଆସ, ମୁଁ ଯାଉଛି ବାରିଆଡ଼ିକି ଟିକେ ଧାନ ଯୋଗ ଆମର ହେଇଛି। ଠିକ୍ ଅଛି, ଆମେ ଯାଉଛୁ, ଦେଖିବା କ'ଣ ଲାଗୁଛି। ଧାନ ବାଡ଼ିଆ ହେଉଛି, ଧାନ ବାଡ଼ିଆକୁ ପଡ଼ିବ। ଆଉ ଏବେ ଜାଣିପାରିଲି ସକାଳୁ ଉଠିବା ରିଜନ୍ କ'ଣ। ଆଉ ଗାଁରେ ତ ବୁଲିଲେ କ'ଣ ଗାମୁଛା ପକେଇ ବୁଲୁଛି। ଦେଖନ୍ତୁ, ଆରେ ସତ ଡାଡ଼ି ଆମର ଏଠି ଖରାରୁ ଧାନ ବାଡ଼ିଆ ହେବ ବୋଧେ, କଡ଼ାକଡ଼ି ହେଉଛି। ଧାନ ବାଡ଼େଇବାକୁ ପଡ଼ିବ ବୋଧେ। ଆଉ ଦେଖନ୍ତୁ, ଚାଲନ୍ତୁ ଦେଖିବା କ'ଣ ହେବ ଏଠି। ଧାନ ବାଡ଼ିଆ ହବ। ଏଇ ତ ବାଡ଼ିଆ ହେଇଛି। ଆଉ ସେ ଆସିନା, ସେ ଆସିବେନି କି କାମକା?
କାଲି ଆଇଲେନି, ଯାଇଥିଲି ଖରାବେଳକୁ। ଆଜି ଆସିବା ପାଇଁ ତ କହିଲେ।
ହୁଁ।
ଭୋରୁ ଟିକେ ଭୋରୁ ଆସ, ଆମେ ରହିବିନି, ଏମିତି ଗୋଟେ କାମ। ଯିବି ଆଉ ଭୋରୁ ଟିକେ ଆସ। ହଁ, କହିଲେ ପୁଣି ଦେଖୁନାହାନ୍ତି।
ଓହ୍ଲଉନ ହେଲା।
କାଲି ଦିନ ସାରା ମୋର ପରଦିନ ଯେତିକି ଧାନ ବାଡ଼େଇଥିଲେ ଦୁଇ ଜଣ, ନାନାର ମୋର ଜଣେ ସେତିକି ଧାନ କାଲି ବାଡ଼ିଲେ।
ଓହୋ, ଏଇଠି ବାଡ଼ିଆ ହେଇଛି ନା? ଏଇଠି ବାଡ଼ିଆ ହେଇଛି।
ଇଏ।
କୋଉଟା? ଏଇଟା ବାଡ଼ିଆ ହେଇଛି। ଏଇନେ ବାଡ଼ିଆ ହବ ନା କ'ଣ?
ହଁ, ବାଡ଼ିଆ ତ କାମ।
ଆଜି ରାତିରେ ଧାନ ଉଡ଼ିଆ।
ବଳଟେ ଲଗେଇଦେଲେ ଗଲା।
ଓହୋ, ସେ କରେଣ୍ଟ ଅଛି ସେଠି? କନେକ୍ସନ୍ ସେଇଠୁ ଆଣିଛ ବୋଧେ? କରେଣ୍ଟ ନାହିଁ କ'ଣ? ଘରେ ଥିଲା। ଗନେଇ ଅଛନ୍ତି କି? ଗନେଇ, ଲାଇନ୍ ନାହିଁ କି? ଅଛି ବା। ବାଗେଇକି ମଧ୍ୟ ମୁଁ ଲଗଉ ଦିଅ ମଦଉନା ହେଲା। ଧାନ ବାଡ଼ିଆ ଷ୍ଟାର୍ଟ। କ'ଣ କରିବା, ଆଇଥିଲୁ ଭୁବନେଶ୍ୱରରୁ, ଦେଖିଲା ବେଳକୁ ଧାନ ବାଡ଼ିବାକୁ ପଡ଼ିବ। ଠିକ୍ ଅଛି, ତାକୁ ତ ହେଲ୍ପ କରିବା ଦରକାର ନା। ଆଉ କ'ଣ, ଧାନ ବାଡ଼େଇବା ଆଉ। ଠିକ୍ ଅଛି, ଆମେ ରେଡ଼ି। ଆଉ ଧାନ ବାଡ଼େଇବୁ ଆଉ ଦେଖିବା ଧାନ ବାଡ଼େଇବା କେତେ। ଠିକ୍ ଅଛି। ଅଧା ଏଇନେ ତ ଧାନ ବାଡ଼ିଆ ସରିଲା, ଖାଇବା ଟାଇମ୍ ହେଇଗଲେ ଖାଇଦେଇ ଆସିଲା। ଆଉ ବାକି ଯାହା ଅଛି ଧାନ ବାଡ଼େଇକି ସାରିଦେବୁ ଆଜି। ଆଉ କାଲି ସକାଳୁ ସକାଳୁ ମୋତେ ଭୁବନେଶ୍ୱର ପୁଣି ଯିବାକୁ ପଡ଼ିବ। ଏଇଠି ଗୋଡ଼ ଧୋଇଦେବା, ଏଇଠି ପଳେଇବା, ଗାଡ଼ିଆଟା ଅଛି। ପାଣିଟା ଜାଣି ଅପରିଷ୍କାର ହେଇଯାଇଛି ନା? ଦଳ ଫଳ ସଫା କରୁନାହାନ୍ତି।
ଅପରିଷ୍କାର ହେଇଯାଇଛି ପାଣି ଗୁଡ଼ାକ।
ମୁହଁ ଧୋଇନାନି ଏଥିରେ? ଭଲ ଅଛି ଟି?
କହୁନି ପାଟି।
ଫ୍ରେଣ୍ଡ, ଖାଇବା ତ ସରିଗଲା। ଏବେ ଯିବା ଟିକେ ବାଟ କାମଟା ସାରି ଦେଇକି କାଲି ପୁଣି ସକାଳୁ ସକାଳୁ ଭୁବନେଶ୍ୱର ପଳେଇବା। ଦେଖନ୍ତୁ, ମୋ ବଡ଼ ଭାଇଙ୍କ ଦୁଇ ପୁଅ ଇଏ, ମୋ ଦୁଇ ପୁତୁରା ଇଏ। ରାଜା, କହ।
ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆର ଭିଡ଼ିଓରେ ଦେଖା ହବା।
କହ।
ବାଏ।
ନାଚିଦେ, ନାଚିଦେ, ନାଚିଦେ। ବାର ଭିଡ଼ିଓରେ ଦେଖା ହବ, ନାଚିଦେ।